ରହସ୍ୟ ଭିତରେ ରୁମ୍ ନମ୍ବର 1। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ଦିନ ଯେତିକି ଗଡୁଛି, ଟେନସନ ସେତିକି ବଢୁଛି। ଆଜି ବିଦ୍ୟାଭାରତୀ ପଢୁଥିବା ବଲାଙ୍ଗୀର ପ୍ରାଣୀ ବିଜ୍ଞାନ ନିରୀକ୍ଷକ ତାଲିମ କେନ୍ଦ୍ରରେ ତଦନ୍ତ କରିବାକୁ ପହଞ୍ଚିଛି ପାରଳାଖେମୁଣ୍ଡି ପୋଲିସ। ତାଲିମ କେନ୍ଦ୍ରଙ୍କ ନିର୍ଦ୍ଦେଶକ ଅଫିସ ଭିତରେ ପୋଲିସର ଖୋଳତାଡ଼ ଜାରି ରହିଛି। ଏସବୁ ଭିତରେ କିନ୍ତୁ ରହସ୍ୟ ଘରରେ ତାଲିମ କେନ୍ଦ୍ରର ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 1, ଯେଉଁ ରୁମ୍ରେ ସାଙ୍ଗମାନଙ୍କ ସହ ରହୁଥିଲେ ବିଦ୍ୟାଭାରତୀ। ବିଦ୍ୟାଭାରତୀ ରୁମ୍ ଛାଡ଼ିବା ଦିନଠୁ ତାହା ଆଜି ପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ତାଲା ପଡ଼ିଛି କୋଠରୀରେ। ସେହି କୋଠରୀ ଖୋଲିବା ପରେ ପୋଲିସକୁ ମିଳିପାରେ ସୁରାଗ। ତେବେ ଅପେକ୍ଷା, ରୁମ୍ ନମ୍ବର 1 କେତେବେଳେ ଖୋଲୁଛି ପୋଲିସ, ଆଉ କଣ ମିଳୁଛି ସୁରାଗ।
ବିଦ୍ୟାଭାରତୀ ଏଠି ତାଙ୍କର ଟ୍ରେନିଂ କରୁଥିଲେ, LI training କରୁଥିଲେ। ସେ ଉପରେ ଆମେ ଆସିଥିଲୁ ଏବଂ ଏଠି ଯେଉଁ ଟ୍ରେନିଂ ସେ କରୁଥିଲେ, ଏଠି ତାଙ୍କର ଷ୍ଟାଫ୍ ମାନଙ୍କୁ, ଡେପୁଟି ଡାଇରେକ୍ଟର ଆଉ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଯିଏ କ୍ଲର୍କ ଆଉ ତାଙ୍କର ପିଅନ, ସମସ୍ତଙ୍କୁ ଆମେ ପଚରା ପଚରି କଲୁ। ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କଲୁ ଆଉ କିଛି ଡକୁମେଣ୍ଟ ମଧ୍ୟ ଆମେ ରିଲେଟେଡ୍ ଡକୁମେଣ୍ଟ ଆମେ ନେଇଛୁ। ତ ଆମେ ତାକୁ ଯାହା ବି ତଥ୍ୟ ପାଇଛୁ, ଆମେ ଆନାଲିସିସ୍
ସାର୍, କ'ଣ ତଦନ୍ତରେ କ'ଣ ଜଣାପଡ଼ିଛି ସାର୍? ସେ କାରରେ ଏକା ଆସିଥିଲେ ନା ଆଉ ଜଣେ ପୁଅ ତା ସହିତ ଥିଲେ, ଡ୍ରାଇଭର ଥିଲା?
ଶୁଣନ୍ତୁ, ସେଇଟା କାର୍ ବିଷୟରେ ଅଲରେଡ଼ି ଡ୍ରାଇଭର ଷ୍ଟେଟମେଣ୍ଟ ଦେଇଦେଇଛି। ଯେଉଁ ଡ୍ରାଇଭର 3ରେ ଧରିକି ଆସିଥିଲା ଏବଂ 13ରେ ଧରିକି ଆସିଥିଲା ସୌମ୍ୟ ବାବୁଙ୍କୁ ଏବଂ ବିଦ୍ୟାଭାରତୀଙ୍କୁ, ସେ ଅଲରେଡ଼ି ତାର ଷ୍ଟେଟମେଣ୍ଟ ଦେଇଛି। ଅଲରେଡ଼ି ସେଇଟା ଆପଣମାନଙ୍କୁ ଅଲରେଡ଼ି କୁହାଯାଇଛି।
Bureau report, Smile TV, Singhanad.